ସରକାରୀ ପୋଷାକ ଏବଂ କ୍ଷମତାର ଦୁର୍ବ୍ୟବହାର। ସରକାରୀ ପୋଷାକ ପିନ୍ଧି ବେଆଇନ କାର୍ଯ୍ୟ କରିଥିଲେ ଜଣେ ରେଞ୍ଜର ବାବୁ। ତେବେ ବାବୁ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟର ସହକାରୀ ବନ ସଂରକ୍ଷକ ଘନଶ୍ୟାମ ମହାନ୍ତ। ତେବେ ଘଟଣାଟି ଥିଲା ସମ୍ପୂର୍ଣ୍ଣ ଏମିତି। 2014 ମସିହାରେ ବାବୁ ଜଣକ ଘଟଗାଁ ରେଞ୍ଜର ଭାବେ କାର୍ଯ୍ୟ କରୁଥିଲେ। 2014 ନଭେମ୍ବର 13 ତାରିଖରେ ସକାଳ ପ୍ରାୟ 6ଟା ସମୟରେ ସଦର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମର ସୁଧାଂଶୁ ଶେଖର ଗିରି ମର୍ଣ୍ଣିଂ ୱାକ୍ ପାଇଁ ଯାଉଥିବା ବେଳେ ଘଟଗାଁ ରେଞ୍ଜର ଏବଂ ତାଙ୍କ ସହିତ ଥିବା ବନ ବିଭାଗର ଅନ୍ୟ କିଛି କର୍ମଚାରୀମାନେ ଏକ ଜିପ୍ରେ ଆସି ଗୋପାଳପୁରରୁ ଅଚାନକ ସୁଧାଂଶୁ ଶେଖର ଗିରିଙ୍କୁ ଗିରଫ କରିଥିଲେ। ଏହା ସହ ତାଙ୍କ ଟ୍ରାକ୍ଟର ନିଷ୍କ୍ରିୟ ହୋଇଯାଇଥିବା ବେଳେ ଏକ ଜିପ୍ ସାହାଯ୍ୟରେ ଟ୍ରାକ୍ଟରର ଇଞ୍ଜିନକୁ ଜବତ କରିନେଇଥିଲେ। କିନ୍ତୁ ଟ୍ରାକ୍ଟରର ଟ୍ରଲି ଜବତ କରାଯାଇନଥିଲା। ତଥାପି ଜଙ୍ଗଲ ଏରିଆ ଅପସରଣ ମିଥ୍ୟା ଅଭିଯୋଗ ପ୍ରତିଷ୍ଠା ପାଇଁ ଏହା ଜବତ ହୋଇଥିବା ଏବଂ ଟ୍ରଲିରେ 35 ଖଣ୍ଡ ଶାଳ ବହ୍ଲା ଏବଂ ଦାମୀ ପଥର ଖଣ୍ଡ ଜବତ ହୋଇଥିବା ଦର୍ଶାଇଥିଲେ ଅସାଧୁ ଅଧିକାରୀ ଜଣକ। ସେପଟେ ଏହି ଘଟଣାରେ ଦୟାନିଧି ମହାନ୍ତଙ୍କୁ ସାକ୍ଷୀ ରୂପେ ଦର୍ଶାଯାଇଥିବା ବେଳେ ସଦର ଥାନା ଆଇଆଇସି ତଦନ୍ତ କରି ଏପରି କୌଣସି ବ୍ୟକ୍ତି ନଥିବା ଜଣାଇଥିଲେ। ତେବେ ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ନିଜସ୍ୱ ଶତ୍ରୁତା ହେତୁ ଉକ୍ତ ଫରେଷ୍ଟ ରେଞ୍ଜର ତଥା ଏବେର ସରକାରୀ ବନ ସଂରକ୍ଷକ ମିଥ୍ୟା ଅଭିଯୋଗରେ ଜଣେ ନିର୍ଦ୍ଦୋଷକୁ ଗିରଫ କରିବା ସହ ତାଙ୍କ ଅଚଳ ଟ୍ରାକ୍ଟରକୁ ଜବତ କରି ମିଥ୍ୟା ମକଦ୍ଦମାରେ ଫସାଇ ଦେଇଥିଲେ। ତେବେ ଏନେଇ ସୁଧାଂଶୁଙ୍କ ପତ୍ନୀ ଏବଂ ବାପା ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଆଉ ଯାହାର ଖବର ଅନେକ ଖବର କାଗଜରେ ପ୍ରକାଶିତ ହେବା ସହ ଓଡ଼ିଶା ଭାସ୍କରରେ ନିର୍ଭୀକ ଏବଂ ପ୍ରାଞ୍ଜଳ ଭାବରେ ଏହି ଘଟଣାକୁ ପ୍ରକାଶିତ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ସୁଧାଂଶୁ ଶେଖର ଗିରିଙ୍କ ବାପା ଜନାର୍ଦ୍ଦନ ଗିରି ଏହି ଅନ୍ୟାୟ ବିରୋଧରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି ଏବଂ ରାଜ୍ୟପାଳଙ୍କୁ ଲିଖିତ ଜଣାଇଥିଲେ। ବର୍ତ୍ତମାନର ମହାମହିମ ରାଜ୍ୟପାଳ କେନ୍ଦୁଝର ଜିଲ୍ଲାପାଳଙ୍କୁ ଉକ୍ତ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଆସିବା ପରେ ଶ୍ରୀ ଗିରି ରାଜ୍ୟପାଳଙ୍କୁ ଧନ୍ୟବାଦ ଦେବା ସହ ଏହି ଅସାଧୁ ଅଧିକାରୀଙ୍କ ଘର କେନ୍ଦୁଝର ଜିଲ୍ଲାରେ ହୋଇଥିବାରୁ ସେ ଏଠାରେ ରହିଲେ ତଦନ୍ତ ପ୍ରକ୍ରିୟା ଠିକ୍ ଢଙ୍ଗରେ ହୋଇନପାରେ ବୋଲି ପ୍ରକାଶ କରିବା ସହ ତାଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି।
7 ବର୍ଷ ଭିତରେ ମୁଁ ବହୁତ ଆଡ଼କୁ ବି ରିପ୍ରେଜେଣ୍ଟେସନ୍ ଦେଇଛି। ଖାଲି ସେତିକି ନାହିଁ, ସେଦିନ ସେ ଯେଉଁ ଟ୍ରାକ୍ଟର ବୁଲଡୋଜରଟା ନେଲେ, ପୁଅକୁ ବି ଆରେଷ୍ଟ କରିଥିଲେ। ତାପରେ 2 ମାସ ପରେ ଟ୍ରଲି ନେଲେ। ଟ୍ରଲିଟା ନେଲା ବେଳକୁ ମୋତେ ବି ଆରେଷ୍ଟ କରିଥିଲେ। ଆମେ ସବୁ ଜାମିନରେ ଆସିଛୁ। ମୋର ଆକ୍ଚୁଆଲ ଏତିକି ଟ୍ରାକ୍ଟରଟା ଗଲା ବୋଲି ଯେତିକି ଦୁଃଖ ନାହିଁ, ଆମର ଯେଉଁ ମାନ ସମ୍ମାନ ହାନି ହେଲା, ଆମକୁ ଯେଉଁ ବଦନାମୀ କଲେ, ସେଇଥିପାଇଁ ମୁଁ ବହୁତ ଦୁଃଖିତ। ସମସ୍ତିକି ଡିଏଫ୍ ଅଫିସକି ପ୍ରାୟ ମୁଁ ମାସରେ 20 ଥର ଦୌଡ଼ୁଛି, ହେଲେ କେହି ଶୁଣିବାକୁ ନାହାନ୍ତି। ଏବେ ଯେଉଁ ଡିଏଫ୍ଓ, ତାଙ୍କୁ ବି ଦେଖା କଲି। ତାଙ୍କୁ ଗୋଟେ ଚିଠି ଦେଇଥିଲି, ଯଦି ଆପଣ ନ କରିବେ ମୁଁ 14 20 ତାରିଖରୁ ଅନଶନରେ ବସିବି। ସେ ମୋତେ ମାସେ ଟାଇମ୍ ଦେଇଛନ୍ତି ଯେ ମାସେ ଭିତରେ ମୁଁ ନିଶ୍ଚୟ କିଛି ଗୋଟେ କରୁଛି। ତାପରେ ପରେ ମୁଁ ଯେଉଁ ରିପ୍ରେଜେଣ୍ଟେସନ୍ ଦେଇଥିଲି ରାଜ୍ୟପାଳକୁ, ତାଙ୍କ ପାଖରୁ ବି ଚିଠି ଆସିଯାଇଛି। ସେ କଲେକ୍ଟରକୁ ଅର୍ଡ଼ର କରିଛନ୍ତି ଏନକ୍ୱାରି କରିକି ରିପୋର୍ଟ ଦିଅ ବୋଲି।
କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।